ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିବାକୁ ବି ପଛାଉ ନାହାନ୍ତି ସିଏମସି କର୍ତ୍ତୃପକ୍ଷ। କଟକ ସହରର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ସତ। ତେବେ ଆଗକୁ ଆଉ ଭୁଲ ହେବ ନାହିଁ ବୋଲି ସିଏମସି କମିଶନର କୋର୍ଟକୁ ପ୍ରତିଶ୍ରୁତି ଦେବା ପରେ ଏ ମାମଲାରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ଲାଗିଛି। କିନ୍ତୁ 8 ତାରିଖ ଭିତରେ ସହରର ସମସ୍ତ ରାସ୍ତାଘାଟ ମରାମତି ସାରିବାକୁ ସିଏମସିକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ବ୍ୟତିକ୍ରମ ହେଲେ ହୁଏତ ଆଗକୁ ସିଏମସି କର୍ତ୍ତୃପକ୍ଷ ଅଦାଲତ ଅବମାନନା ମାମଲାରେ ଫସିପାରନ୍ତି।
ଅଦାଲତ ଅବମାନନା ମାମଲାକୁ ସାମ୍ନା କରିବା ଆଗରୁ ଅଳ୍ପକେ ବର୍ତ୍ତିଗଲେ ସିଏମସି କର୍ତ୍ତୃପକ୍ଷ। ହାଇକୋର୍ଟରେ ଭୁଲ ତଥ୍ୟ ଦାଖଲ କରିଥିଲେ ସିଏମସି ଅଧିକାରୀ, ଯାହା ଶୁଣାଣି ବେଳେ ସାମ୍ନାକୁ ଆସିଛି। ଗୁରୁବାର କଟକ ସହର ସମସ୍ୟା ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି ଚାଲିଥିବା ବେଳେ ଆସିଥିଲା କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ କଥା। ତେବେ ୱାର୍ଡ ନମ୍ବର 27 ଏବଂ 28ରେ ରାସ୍ତା ମରାମତି କାମ ସରିଥିବା ସତ୍ୟପାଠରେ ଉଲ୍ଲେଖ କରିଥିଲା ସିଏମସି। କିନ୍ତୁ ଗଣମାଧ୍ୟମର ରିପୋର୍ଟକୁ ଆଧାର କରି ସିଏମସି ଦାଖଲ କରିଥିବା ସତ୍ୟପାଠର ସତ୍ୟ ଜାଣିବାକୁ ଚାହିଁଥିଲେ ଦୁଇ ଜଣିଆ ଖଣ୍ଡପୀଠ। ଆଉ ସେତେବେଳେ ଧରାପଡ଼ିଥିଲା ସିଏମସିର ମିଛ।
ୱାର୍ଡ ନମ୍ବର 27, 28 ଏବଂ 29ରେ ସବୁ କାମ ସରିଯାଇଛି। ତେଣୁ ସିଏମସି ଯେଉଁ କଥା କହିଛି ଯେ ରାସ୍ତା କାମ ସରିଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ମାନ୍ୟବର କୋର୍ଟ ଆ ଉପରେ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଲୋକମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, କଟକବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ କୋର୍ଟ ଅବମାନନା ମାମଲା ଦାୟର କରୁନାହୁଁ। କିନ୍ତୁ 7 ଦିନ ଭିତରେ ଯେଉଁ ତଥ୍ୟ ଦିଆଯାଇଛି ମାନ୍ୟବର କୋର୍ଟରେ, ସେ ଅନୁସାରେ କାମ ସମ୍ପୂର୍ଣ୍ଣ ହେବା ଉଚିତ।
ଭଲରେ ଦେଖନ୍ତୁ ଏହି ଚିତ୍ରକୁ। ଗତ ସୋମବାର ରାତିରେ ୱାର୍ଡ ନମ୍ବର 27 ଏବଂ 28 ଅଧୀନରେ ଆସୁଥିବା ରାଜା ବଗିଚା ଗଡ଼ା ରାସ୍ତାର ମରାମତି ଚାଲିଥିଲା, ଯାହାର ନିର୍ମାଣ କାମ ସରିନି। କିନ୍ତୁ କାମ ସରିଯାଇଛି ବୋଲି ସତ୍ୟପାଠରେ ଉଲ୍ଲେଖ କରିଥିଲା ସିଏମସି। ଏଭଳି ସାଂଘାତିକ ଭୁଲ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଯନ୍ତ୍ରୀକୁ ବ୍ୟକ୍ତିଗତ ଭାବେ ହାଜର ହୋଇ କୈଫତ ଦେବାକୁ ତତ୍କାଳ ନିର୍ଦ୍ଦେଶ ମଧ୍ୟ ହେଲା। ଅବଶ୍ୟ ଏହା ଭୁଲ ବୋଲି ଉଭୟ ସିଏମସି କମିଶନର ଏବଂ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଆଭାସୀ ଜରିଆରେ ହାଜିରା ହୋଇ କୋର୍ଟଙ୍କ ଆଗରେ ସ୍ୱୀକାର କରିଛନ୍ତି। ସେ ସଂକ୍ରାନ୍ତରେ ସଫେଇ ଦେଇ ସିଏମସି କମିଶନର କହିଛନ୍ତି, 8 ତାରିଖ ସୁଦ୍ଧା ସମସ୍ତ ମରାମତି କାମ ଶେଷ କରିବାକୁ ଆମେ କୋର୍ଟକୁ ପ୍ରତିଶ୍ରୁତି ଦେଇଛୁ। କିନ୍ତୁ ଭୁଲ ସତ୍ୟପାଠ ବାବଦରେ କମିଶନର କହିଛନ୍ତି ଯେ ଆଗକୁ ଆଉ ସେଭଳି ହେବ ନାହିଁ।
ଆମର ଅନରେବଲ କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଆମର ପୂଜା ପୂର୍ବରୁ ଏ 4-5 ଦିନ ଭିତରେ ଆମର ଯେତେ ପୋର୍ଟହୋଲ କାମ ଅଛି ସବୁ ସରିଯିବ। ମାନେ 8 ତାରିଖ ସୁଦ୍ଧା ସବୁ କାମ, ପୋର୍ଟହୋଲ କାମ ଆମର ଗଳି ଗୁଡ଼ାକରେ ପ୍ରାୟ ସରିଯିବ ସବୁ। ଆଉ ମେନ୍ ରୋଡ଼ ଗୁଡ଼ାକ ତ ଆର୍ଏନ୍ବିର, ସେମାନେ ବି 8 ତାରିଖ ସୁଦ୍ଧା ସବୁ କାମ ସାରିବେ ବୋଲି ନିର୍ଦ୍ଦେଶ ଅଛି।
ଅତୀତରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅନେକ ପ୍ରଶାସକ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନେ କୋର୍ଟଙ୍କ ଦ୍ୱାରା ଦଣ୍ଡିତ ହୋଇଛନ୍ତି। କିନ୍ତୁ ସିଏମସି କର୍ତ୍ତୃପକ୍ଷ ହାଇକୋର୍ଟରେ ଭୁଲ ତଥ୍ୟ ରଖିବା ଭଳି ଦୁଃସାହସ କେମିତି ଜୁଟାଇଲା ବୁଝାପଡୁନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।